ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ହେଁ, ଆଉ ଦେଖ କେତେ ସୁନ୍ଦର ଭାବରେ। ଆଉ ସାନିଆଡ଼ି ପୁରା ବସିଛି, ଚାଉଳ ବାଛୁଛି, ଚାଉଳ ମୁଠେ ଦେ ଖାଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। କାହିଁକି ଦେଖନ୍ତୁ, ଖରାଦିନ ଆସିଗଲାଣି ଆଉ ପୁରା ଜଙ୍ଗଲରେ ବହୁତ ମାତ୍ରାରେ ପତ୍ର ପଡ଼ିଛି। ଆଉ ଏ ପତ୍ର ପଡ଼ିଛି, ଆଉ ଲୋକମାନେ ବର୍ତ୍ତମାନ ନିଆଁ ଫିଆଁ ଲଗେଇ ଲଗାଇ ଦେବେ। ଆଉ ମୋର ରିକ୍ୱେଷ୍ଟ, ଆଉ ନିଆଁ ଫିଆଁ ଲଗେଇବେନି, କାହିଁକିନା ଗାଁରେ ବହୁତ ହିଁ ଅଛନ୍ତି ଜଙ୍ଗଲରେ ପଶୁପକ୍ଷୀ, ଆଉ ସେମାନେ ତ ନଷ୍ଟ ହେଇଯିବେ ହେଇଯିବେ ଯାହା ବି ହେବେ। କିନ୍ତୁ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଆଉ ଆସିଥିଲି ନଦୀ ଆଡ଼େ, ଆଉ ଘରେ ଗୋଟେ କ'ଣ ଗୋଟେ ଆସିଲାଣି ଅତିଥି। ମୋତେ କହିଲେ କି ଆଉ କିଏ ଜଣେ ଅତିଥି ଅଛି। ଆଉ ଚାଲନ୍ତୁ ସେଟା ଦେଖିବି ଆପଣମାନଙ୍କୁ, କିଏ ଆମ ଘରେ ଜଣେ ନୂଆ ଅତିଥି। ଦେଖନ୍ତୁ ଆମ ଗାଁର ଦୃଶ୍ୟ। ଆଉ ଘରକୁ ଯାଉଛି, ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଇନାଲି ଘରକୁ ପହଞ୍ଚିଯିବି ନାହିଁ। କୁକୁଡ଼ା କୁଟା ଦେଖନ୍ତୁ ଆମର। ହଁ, ଆଉ ଆମର ବାହାରିଛି। ଆଉ କ'ଣ କରିବୁ ସାନିଆ ତରକାରୀ? ଆଉ ଆଜି ଦେଖ ଆମ ଘର ଭଙ୍ଗା ଘର, କେଡ଼େ ବଡ଼ ଆମର ଘର, ଭଙ୍ଗା ଘର। ଆଉ ନୂଆ ଅତିଥି ଜଣେ ଆସିଛନ୍ତି ଆଜି। ଆଉ ତାଙ୍କ ପାଇଁ ବି ବନ୍ଦୋବସ୍ତ କରାଯିବ। କ'ଣ ଚାଲ, କୁଆଡ଼େ ଡାକି ଯାଉଛି। ଏ ଛୋଟ ବଗିଚା ଦେଖନ୍ତୁ, ଏଠି ସବୁ ବାଇଗଣ ବୋଲି ଚାରା ସବୁ ଏଠି ସବୁ ଲଗା ହେଇଛି। ଏଠି ଦେଖନ୍ତୁ ମଣ୍ଡା ଗଛ ସବୁ। ଏଠି ରୋଷେଇ ଆମର ଶାଗ ପାରିଛି, ସୁନ୍ଦର ହେଇଛି ଶାଗ। ଶାଗ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆମର ଜଣେ ନୂଆ ଅତିଥି ଅଛନ୍ତି, ତାଙ୍କୁ ବି ଦେଖେଇବି। ଆଉ ଚାଲ, ରେଡ଼ି ହେଇଗଲାଣି, ଖାଲି ପାଚିଲା ଗୋଟେ ଦେଖାଯିବ। ଆଉ ଶାଗ ଆଡ଼େ ତୋଳା ଚାଲିଛି ଆମର ଗେଡ଼ୁ ଶାଗ। ଆଉ ଭଲ, ଆଉ ଆଦିବାସୀ ଲୋକ ନା। ଏ ଗେଡ଼ୁ ଶାଗ ଆପଣମାନେ ଖାଆନ୍ତି ନା ନାହିଁ ମୁଁ ଜାଣିନି, ଆମର ଡେଲି ଡେଲି ଖାଉଛୁ। ହଁ, ଏତିକି ହେବ, ଏତିକି ହେବ ନାଇଁ କି? ଏ ଅତିଥିରେ କେତେ ଖାଇବ ଯେ। ଚାଲ ଦେଖନ୍ତୁ, ଇଏ ସବୁ ଲଗା ହେଇଛି ଔଷଧ ଗଛ, ଘିଅ କୁଆଁରୀ, ଲଙ୍କା ଗଛ ବି ଲାଗିଛି, ବାଡ଼ ସବୁ ଲାଗିଛି ଟିକେ ଟିକେ। ଦେଖିଦେବେ ଆପଣମାନଙ୍କୁ ସେ ନୂଆ ଅତିଥିକୁ। ମୟୂର ବୁଲି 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 ଆଜି ଆମ ଘରକୁ ପଳେଇ ଆସିଛି। ଦେଖ ଦେଖ, ଇଏ ହେଉଛନ୍ତି ଆମ ଘରର ଆଜି ନୂଆ ଅତିଥି। ସୁନ୍ଦର ମୟୂର ଦେଖାଯାଉଛି। ଦେ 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 ମା, ଦେ ଖାଇବାକୁ ତ ଖା। ଆଉ ଇଏ ହେଉଛି ଦେଖନ୍ତୁ ଆମର ଜଙ୍ଗଲୀ ଅଞ୍ଚଳ ବୋଲି ଏଠି ମାନେ ଦେଖନ୍ତୁ କେତେ ସୁରକ୍ଷିତ ଭାବରେ ଅଛି। ଆମେ ତାକୁ ଖୁଆଇ ପିଇକିନା ସେ କୁଆଡ଼େ କୁଆଡ଼େ ଆସିଲେ ବୁଲି ବୁଲି ଦେଖନ୍ତୁ ଆମ ଘରେ ଆସିବା ପଇସା। ଆଉ ଏଠି ଖାଉଛି ଚାଉଳ। ସରସ୍ୱତୀ କୁଆଡ଼େ ଗଲ? ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ହେଁ, ଆଉ ଦେଖ କେତେ ସୁନ୍ଦର ଭାବରେ। ଆଉ ସାନିଆଡ଼ି ପୁରା ବସିଛି, ଚାଉଳ ବାଛୁଛି, ଚାଉଳ ମୁଠେ ଦେ ଖାଉ। ହେଁ, କେତେ ସୁନ୍ଦର ଭାବରେ ବହୁତ ବଢ଼ିଆ ଦେଖାଯାଉଛି ମୟୂରଟି। ଝାଲ ବାହାରିନି, ସେଟା ଗୋଟେ, ଏଟା ଦୁଇଟା ଥିଲା ନା, ପଳେଇଲା ଗୋଟେ, ଆଉ ଏଇଟା ଗୋଟେ ଅଛି। ଆଉ ସାନିଆ ଏଠି ବସିକିନା ଚାଉଳ ମୁଠେ ମୁଠେ ଦେଉଛି। ଆଉ କେତେ ସୁନ୍ଦର ଭାବରେ ଦେଖ, ଆଉ ଖାଉଛି ମୟୂର। ସରସ୍ୱତୀ ଏକା ଥିଲେ ଦେଖିଥାନ୍ତେ ନା ମା, ପଳେଇଲେ। ଆଉ ଇଏ ଘରକୁ ଆସିଛି ବୁଲି। ତ ଦେଖିବା ଆମ ଜଙ୍ଗଲ ଅଞ୍ଚଳ ବୋଲି ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ ସବୁ, ବଢ଼ିଆ। ଆସେ ଆସେ, ଆଏ ଆସେ, ମୁଁ ଯା ଖାଇଦେବୁ ଯା ଯା। ଯାହା ବୁଲି ବୁଲି ମୁଁ ଦିନେ ଭିଡ଼ିଓ କରିବାକୁ ଯାଇଥିଲି ବୋଲି ସେ ଆଜି ମନେ କରିନା ଆଇଛି ବୋଧେ। ଆଉ ଆସିଲୁନି ମୋତେ ଭିଡ଼ିଓ କରିବାକୁ ବୋଲି ନା କି ହଇରେ? ଭାରି ସିଆଣଟା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ମୟୂର ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ହଁ, ମୁଁ ଦିନେ ଭିଡ଼ିଓ କରିବାକୁ ଯାଇଥିଲି ସେଠିକି, ଭିଡ଼ିଓ ନାହିଁ, ସେ ସାଇକି ଯାଇଥିଲି ଦିନେ। ତ ଦେଖନ୍ତୁ ଆଜି ସେ ମନେ କରିନା ଆସିଛି, କାହିଁକି ଭିଡ଼ିଓ କରିବା ପାଇଁ ଗଲୁନି ବୋଲି ନା କ'ଣ ମୁଁ ଜାଣିନି। ଆଉ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର। ଦେଖନ୍ତୁ ଇଏ ଆସିକି ଖୋଜି ଖୋଜି ପାଖାପାଖି 4 କିଲୋମିଟର ହେବ ଘର, ଏ ଯେଉଁ ମୟୂର ରୋଡ଼ରେ ରହୁଛି, ପାଖାପାଖି 4 କିଲୋମିଟର ହେବ ଘର, କିନ୍ତୁ ମନେ କରିକି ଖୋଜି ଖୋଜି ମୋ ପାଖକୁ ଆଜି ଧାଇଁକି ଆସିଛି। ଅଛନ୍ତି ପଶୁ ପକ୍ଷୀ। ଆଉ ଦୟାକରି ଜଙ୍ଗଲରେ ମଧ୍ୟ ନିଆଁ ଫିଆଁ ଲଗାନ୍ତୁ ନାହିଁ, କାହିଁକିନା ଏଇଭଳି ଛୋଟିଆ ଛୋଟିଆ ଜନ୍ତୁ ସବୁ ଅଛନ୍ତି, ପକ୍ଷୀମାନେ, ସେମାନେ ବହୁତ ହଇରାଣ ହରକତ ହେବେ। ଆଉ ଆମ ଗାଉଁଲି ଅଞ୍ଚଳରେ ଏସବୁ। ହଁ, ଆଉ ଦେଖ
ନବ ମୟୂର।
ସୁନ୍ଦର ଭାବରେ ସେ ସାରା ଏବେ ଫଟୋଟା ଉଠେଇ ଦେଉଛ ନାଇଁ କି? ହେଁ,
ହାଁ।
କାହିଁକିନା ସତ କଥା, ଆକ୍ଚୁଆଲି ମୟୂର ଆମ ଜାତୀୟ ପକ୍ଷୀ। ହେଁ, ସତରେ ବହୁତ ମନମୁଗ୍ଧକର ଇଏ। ଆଉ ସୁନ୍ଦର ନଜର ଦେଖନ୍ତୁ, ବହୁତ ବଢ଼ିଆ। ମୁଁ ମନେ କରି କରି ଆସିଛି ବୁଲି ବୁଲିକା, ପାଖାପାଖି 5 କିଲୋମିଟର ହେବ ତାଙ୍କ ଘର ଏ ଯେଉଁଠି ରହୁଛି, କିନ୍ତୁ ଆସିଛି ବୁଲୁଛି। ଆଉ ଆଜି ଘରକୁ ମନେ କରିକିନା ଆସିଛି। ଏଭଳିଆ ନଜର ଦେଖିବାକୁ କମ୍ ଜାଗାରେ ମିଳେ। ତାପରେ ସେ ବୁଲି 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 ଯୁଆଡ଼େ ପାରେ ସିଆଡ଼େ ତାର ଖାଇ ଖାଇ ଆସେ। ୱାସ୍, ଦେଖନ୍ତୁ କି ସୁନ୍ଦର ଭାବେ ଦେଖାଯାଉଛି ମୟୂର, ବହୁତ ହି ବଢ଼ିଆ। ଆଉ ଚାଉଳ ଖାଇକି ବର୍ତ୍ତମାନ ବସିଛି ସୁନ୍ଦର ଭାବରେ। କି ସୁନ୍ଦର ନଜର! ଉପରକୁ ଉଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବା ବା ବା, ନଜର ଥୋଡ଼ା ଅଲଗ ହେ, ସୁନ୍ଦର ନଜର। ୱା ୱା, ଇଏ ହେଉଛି ଆମ ଗାଁ। ବା ବା, ବହୁତ ବଢ଼ିଆ ସୁନ୍ଦର ନଜର ଦେଖନ୍ତୁ। ପୁରା କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ଆଉ ଦୟାକରି ଆମର ସେ ଯେଉଁ ଜଙ୍ଗଲରେ ନିଆଁ ଲଗେଇବେ ନାହିଁ, କାରଣ ଦେଖନ୍ତୁ ଯଦି ନିଆଁ ଲଗେଇଦେବେ ନା, ଏଭଳିଆ ସୁନ୍ଦର ପଶୁ ପକ୍ଷୀମାନେ ଆଉ କୁଆଡ଼େ ଚାଲିଯିବେ ତା ପତ୍ତା ମିଳିବନି। ତେଣୁକରି ଖରାଦିନ ଆସିଗଲାଣି, ଆଉ ଜଙ୍ଗଲରେ ମଧ୍ୟ ନିଆଁ ଲଗାନ୍ତୁ ନାହିଁ, କାହିଁକିନା ଆମର ଯେଭଳି ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ାକ ହେଲେ କୁଆଡ଼େ ଚାଲିଯିବେ ତାହା ଆପଣମାନେ ଦେଖିପାରିବେନି। ଇଏ ହେଉଛି ସୁନ୍ଦର ନଜର। କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ନଜର ଥୋଡ଼ା ଟିକେ ଅଲଗା ଦେଖନ୍ତୁ, ପୁରା ସୁନ୍ଦର ଭାବରେ କେମିତି ସେ ବସିଛି। ଇଏ ହେଉଛି ଆମ ଗାଁର ଦୃଶ୍ୟ। ସୁନ୍ଦର ଭାବରେ ଏ ଘରକୁ ସେ ଘର ଉଡ଼ି ଉଡ଼ିକା ସେ ମଜା ନେଉଛି ଆଉ ବୁଲୁଛି ଦେଖନ୍ତୁ।